ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା 2023କୁ ଆଜି ହେଉଛି ତୃତୀୟ ଦିନ। ଏଇଟା ଜରି ହାଇସ୍କୁଲ ଫିଲ୍ଡ ଦୃଶ୍ୟ। ଏଠି ବିଭିନ୍ନ ପ୍ରକାର କୃଷି ଉପକରଣ ଯନ୍ତ୍ରପାତି ଏଠି ମିଳେ। କେବେ ସମସ୍ତ ଜିଲ୍ଲାର 12ଟି ବ୍ଲକ ଜିଲ୍ଲା ଚାଷୀମାନେ ଆସିକିରି ଏଠି ଆସିକି ତାଙ୍କର ଯନ୍ତ୍ରପାତି ଦେଖିବା ସଙ୍ଗେ ସଙ୍ଗେ ସମସ୍ତ ପ୍ରକାର ଏଠି ତାଙ୍କର ଆୱାରନେସ୍ ପ୍ରୋଗ୍ରାମ ବି କରାହେଉଛି। ତେବେ 12ଟି ବ୍ଲକ, ବରଗଡ଼ ଜିଲ୍ଲା ବ୍ୟତୀତ ଝାରସୁଗୁଡ଼ା, ସୋନପୁର, ବାହାର ଜିଲ୍ଲାର ମଧ୍ୟ ଚାଷୀମାନେ ଆସିକିରି ତାଙ୍କ ସମସ୍ତ ଉପକରଣ ଦେଖନ୍ତି। ତେବେ ଏହା କ'ଣ ପାଇଁ ଉପଲବ୍ଧ ହେବ, କେତେ ରିହାତି ମିଳୁଛି, କ'ଣ ମିଳୁଛି, ତେବେ ଏହାକୁ ନେଇକି କେଉଁ କେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଏଥିରେ ସାମିଲ ହେଇଛନ୍ତି, ତ ଚାଷୀମାନେ କେତେ ଉପକୃତ ଅଛନ୍ତି, ଏସବୁ ଉପରେ ଆଲୋଚନା କରି ଆମ ସାଙ୍ଗେ ଅଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଅମିୟ ସାହୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେକୁ। ଆଜି ତୃତୀୟ ଦିନ, ତ ଚାଷୀଙ୍କର ଉପରେ କେତେ ଉତ୍କଣ୍ଠା ଆପଣଙ୍କ ଏଇ ମେଳାରେ?
ନାଇଁ, ଚାଷୀ ଆମର ଯେଉଁ 5 ଦିନିଆ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା, ବହୁତ ଉତ୍କଣ୍ଠା ଚାଷୀମାନଙ୍କର ଅଛି, ଆଗ୍ରହ ଅଛି। ଆଉ ବରଗଡ଼ ଏବଂ ଅନ୍ୟାନ୍ୟ 4ଟା ଜିଲ୍ଲାର ଚାଷୀ, 300ରୁ ଅଧିକା ଚାଷୀ ପ୍ରତିଦିନ ଯେଉଁ ଜଏନ୍ କରୁଛନ୍ତି, ଯନ୍ତ୍ରପାତି ଯେଉଁ ପରମିଟ୍ରେ ସେମାନେ ବୁକିଂ କରୁଛନ୍ତି, ପ୍ରାୟ 6 କୋଟି ଟଙ୍କାର ଜିନିଷ ବର୍ତ୍ତମାନ ପର୍ଯ୍ୟନ୍ତ ବୁକିଂ ହେଇସାରିଲାଣି। ଏଇଟା ଆମ ପାଇଁ ବହୁତ ଭଲ ଖବର ଏବଂ ଟାର୍ଗେଟ୍ ଯେହେତୁ ଅନଲିମିଟେଡ଼୍ ଅଛି, ଏଇଟା ଚାଷୀମାନଙ୍କ ପାଇଁ ବି ତାଙ୍କୁ ବହୁତ ଉତ୍ସାହ ଦେଉଛି। ଏବଂ ଆଉ ଲାଷ୍ଟ ଯେଉଁ 2 ଦିନ ରହିଲା, ଏଇଟା ଆମେ ଆଉ ଧୀରେ ଧୀରେ କରି ଅଧିକା ଚାଷୀ ଆମର ବଢ଼ିବେ।
ତ ଦେଖିବାକୁ ମିଳୁଛି ସାର୍, ଚାଷୀ ଭିତରେ ଆପଣଙ୍କ ଛୋଟ ଚାଷୀ ଯେଉଁ ଅଛନ୍ତି, ଯାହାର ଆର୍ଥିକ ସହାୟତାରେ କିଛି ନାହିଁ, ଯାହାକୁ ଯନ୍ତ୍ରପାତି କିଣିବା ପାଇଁ, ଏ ଛୋଟ ଚାଷୀଙ୍କ ପାଇଁ ଆପଣଙ୍କର ବିଭାଗ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି?
ନାଇଁ, ମୁଖ୍ୟତଃ ଛୋଟ ଚାଷ ପାଇଁ ଯେଉଁ ପାୱାର ୱିଡରଟା ବରଗଡ଼ ଜିଲ୍ଲାରେ ସେଇଟା ବହୁତ ଉପକାରୀ। କାରଣ ଯେଉଁ ବଗିଚା କାମ, ଛୋଟ ବଗିଚା କରିପାରନ୍ତି, ପନିପରିବା କରିପାରନ୍ତି କିମ୍ବା ଅନ୍ୟାନ୍ୟ ଯେଉଁ ଚାଷ କରିବେ, ସେଇଟା ଯେଉଁ ପାୱାର ୱିଡର ଅଛି, ପାୱାର ୱିଡର ବିଭିନ୍ନ ପ୍ରକାର ଅଛି, 3 ଏଚ୍ପିରୁ ଆରମ୍ଭ କରି 9 ଏଚ୍ପି ପର୍ଯ୍ୟନ୍ତ। ଛୋଟଟାରେ ଯେଉଁ ଛୋଟ ବଗିଚା ହେଇପାରିବ ଏବଂ 9 ଏଚ୍ପି ଯେଉଁଟା ହେବ, ସେଟାରେ ଆପଣ ଯେମିତି କପା ଚାଷର ହିଡ଼, ତାର ଗଛରକୁ ତାକୁ ହିଡ଼ ଦେବା ପାଇଁ ସୁବିଧା ହେବ। ଏଥିପାଇଁ ଯେଉଁ ପାୱାର ୱିଡରଟା ବରଗଡ଼ରେ ଛୋଟ ଚାଷ ପାଇଁ ବହୁତ ଉପକାର ହେଉଛି। ଯେଉଁ ଲୋକର ଅଭାବ କିମ୍ବା ଠିକ୍ ସମୟରେ ହେବା ପାଇଁ ଆମକୁ ପାୱାର ୱିଡର ଗୋଟେ ଜିନିଷ। ଏମିତି ଅନ୍ୟାନ୍ୟ ବି ଯନ୍ତ୍ରପାତି ଯେଉଁଟା ଅଛି, ତାପରେ ପାୱାର ୱିଡର ପରେ ପାୱାର ଟିଲର ଅଛି, ପାୱାର ଟିଲର ପରେ ଛୋଟ ଟ୍ରାକ୍ଟର ଅଛି, ଛୋଟ ଟ୍ରାକ୍ଟର ପରେ ବଡ଼ ଟ୍ରାକ୍ଟର ଅଛି, ବଡ଼ ତାପରେ ଆଉ ବି ବଡ଼ ଟ୍ରାକ୍ଟର ଅଛି। ଏଇ ଟାଇପ୍ର ପ୍ରାୟ ଅଛି। ଏବଂ ନନ୍ ପେଡ଼ି ପାଇଁ, ଅଣଧାନ ପାଇଁ ଆମେ ଯେଉଁଟା କହୁଛୁ, ସେଟାକୁ ଆମକୁ ସବୁଠୁ ପାୱାର ୱିଡର ବର୍ତ୍ତମାନ ପର୍ଯ୍ୟନ୍ତ ଭଲ କାମ କରୁଛି।
ତ ବର୍ତ୍ତମାନ ଏଇ 5 ଦିନ ମେଳା ଭିତରେ କେତେ କୋଟି ଟଙ୍କାର ଆପଣ ଯନ୍ତ୍ରପାତି ଚାଷୀଙ୍କୁ ଦେଇପାରିବେ?
ହଁ, ଏଇଟା ତ ଆମର ଟାର୍ଗେଟ୍ ଯେଉଁ ଅଛି ବରଗଡ଼ ଜିଲ୍ଲାରେ, ଆମ ଟାର୍ଗେଟ୍ ଅଧିକା ଯିବାର ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ବର୍ଷ ସାରା ଟାର୍ଗେଟ୍ ଆସେ, କିନ୍ତୁ ମେଳା ସମୟରେ ଅନଲିମିଟେଡ଼ ଟାର୍ଗେଟ୍ ଆସେ। ବର୍ଷ ସାରା ଯେଉଁ ଟାର୍ଗେଟ୍ ଆସେ, ସେ ଫେଜ୍ ୱାଇଜ୍ ଆସେ। କିନ୍ତୁ ଏଇ ସମୟରେ କୌଣସି ଯନ୍ତ୍ରପାତି ଯେତେ, ଯେଉଁ ବି ଯନ୍ତ୍ରପାତି ଯେଉଁ ପରିମାଣରେ ଯେତେ ଚାଷୀ ବି ନେବେ, ଯେଉଁ ଗଭର୍ଣ୍ଣମେଣ୍ଟର ରିହାତି ଯେଉଁଟା ଅଛି, ସେଇ ରିହାତିକୁ ବୁକିଂ କରିପାରିବେ।
ତ ଦେଖିପାରୁଥିଲେ, ବର୍ତ୍ତମାନ 6 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଯନ୍ତ୍ରପାତି ବୁକିଂ ହୋଇସାରିଲାଣି। ତେବେ ଆଉ 2 ଦିନ ଭିତରେ ଆହୁରି ଯେଉଁ ଟାର୍ଗେଟରୁ ଅଧିକା ଯନ୍ତ୍ରପାତି ନେବେ ଚାଷୀ ଏବଂ ରିହାତି ଦରରେ ପାଇବେ। ସେଥିପାଇଁ ସ୍ପଷ୍ଟ ଆମକୁ ବୁଝାଉଥିଲେ ଯେ ଜିଲ୍ଲା କୃଷି ମୁଖ୍ୟ ଅଧିକାରୀ ରମ୍ୟ ସାହୁ ବୁଝୁଥିଲେ। ତେବେ ଆମ ସାଙ୍ଗେ ଅଛନ୍ତି ଆଜକାର ଯିଏ ସଂଯୋଜକ, ଜିଲ୍ଲା ସଂଯୋଜକ ଚାଷୀ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣ ବି ଆସିକିରି ଏଇ ମେଳା ଦେଖିଲେ, ତ କ'ଣ ସବୁ ମେଳାରେ ସବୁ ଉପଲବ୍ଧ ଅଛି ଆଉ ଚାଷୀଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଶାନ୍ତନୁ ଦାସ। ଚାଷୀକୂଳ ବହୁତ ଖୁସି ଅନୁଭବ କରୁଛନ୍ତି, କାହିଁକିନା ଗାଈ ଗୋରୁ ବଳଦରେ ଯେଉଁ କାମ ହେଇପାରୁଥିଲା, ଏବେ ଗାଁ ଗାଁରେ ବଳଦ ଗାଈ ସଂଖ୍ୟା କମିଯାଇଛି ଆଉ ସେଥିପାଇଁ ଲେବର ସମସ୍ୟା ଦେଖାଦେଇଛି କୃଷି କ୍ଷେତ୍ରରେ ଆଉ ଏକ୍ସପେନ୍ସେସ୍ ବଢ଼ିଯାଉଛି ଚାଷୀଙ୍କର ଲେବର ଅଧିକ ଲାଗିବା ଦ୍ୱାରା, ଆଉ ସେମାନେ ଲାଭାନ୍ୱିତ ହେଇପାରୁନାହାନ୍ତି। ସରକାରଙ୍କର ଏଇ ମେଳାକୁ ଆଉ ଯୋଜନାକୁ ଚାଷୀକୂଳ ସ୍ୱାଗତ ଜଣାଇଛନ୍ତି, କାହିଁକିନା ଗୋଟେ ମେସିନ୍ 10 ଏକର ଜମି ସୋଇଂ କରିପାରୁଛି, କିନ୍ତୁ 15 ଜଣ ଲେବର ଗୋଟେ ଏକର ଜମିରେ ଟ୍ରାନ୍ସପ୍ଲାଣ୍ଟିଂ କରିପାରୁଛନ୍ତି। ଟ୍ରାନ୍ସପ୍ଲାଣ୍ଟର ଉପରେ ମୁଁ ଅନେକ ଗୁଡ଼ାଏ କାମ କରିଛି। ଡ୍ରମ୍ ସିଡର ଉପରେ ଅମିୟ ସାର୍ ପ୍ରଥମେ 2013 ସାଲରେ ଆରମ୍ଭ କରିଥିଲେ। ଆଜି ସେଇଟା ଗୋଟେ ଚାଷୀମାନେ ବୁଝିପାରିଲେ ଆଉ କମ୍ ଖର୍ଚ୍ଚରେ କେମିତି ଧାନ ବୁଣା ହେଇପାରିବ ଆଉ କେମିତି ବିନା ଲେବରରେ ଟ୍ରାନ୍ସପ୍ଲାଣ୍ଟରରେ ରୁଆଯାଇପାରିବ, ସେଥିପାଇଁ ସବସିଡ଼ିର ବ୍ୟବସ୍ଥା କରିଛନ୍ତି। ଟ୍ରାନ୍ସପ୍ଲାଣ୍ଟର ୱାକ୍ ବିହାଇଣ୍ଡ ଆଉ ଆମର ରାଇଡନ୍ ଦୁଇଟା ଟ୍ରାନ୍ସପ୍ଲାଣ୍ଟର ଆଭେଲେବୁଲ୍ ଅଛି। ଆଉ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଟ୍ରାନ୍ସପ୍ଲାଣ୍ଟର।
କ୍ଷେତ୍ରରେ, କୃଷି କ୍ଷେତ୍ରରେ ବରଗଡ଼ ଜିଲ୍ଲା। ଆଉ ଡ୍ରମ୍ ସିଟରରେ ମଧ୍ୟ ଅନେକ ଚାଷୀ ସାମିଲ ହୋଇଛନ୍ତି ଯୋଜନାରେ, ଆଉ ଚାଷୀକୁଳ ବହୁତ ଖୁସି ଅନୁଭବ କରୁଛନ୍ତି। ଏବେ ସିଡ୍ରିଲ୍ ଯେଉଁଟାକି 35ଟା କ୍ରପ୍କୁ ସେଥିରେ ବୁଣାଯାଇପାରିବ, ଆଉ ଗୋଟେ ଟ୍ରାକ୍ଟର ଡ୍ରାଇଭର ଦିନକୁ 15 ଏକର ଜମି ସେ ସୋଇଂ କରିପାରୁଛି, ଯଦ୍ୱାରା ସେଥିରେ ମଧ୍ୟ 75% ସବସିଡ଼ିର ବ୍ୟବସ୍ଥା କରିଛନ୍ତି ଆଉ ଜେନେରାଲ ଫାର୍ମରମାନଙ୍କ ପାଇଁ 50%ର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଆଉ ଆଶା କରୁଛୁ ଯେ ଚାଷୀକୁଳ ସୁନିଶ୍ଚିତ ଉପକୃତ ହେବେ।
ଦେଖିପାରୁଥିଲେ, ଏଇ ଯେଉଁ ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା ଯେଉଁ ଉପଲବ୍ଧ ହେଇଛି, ଏଥିରେ ସମସ୍ତ ଚାଷୀ ରିହାତି ଦରରେ ସମସ୍ତ ଯନ୍ତ୍ରପାତି ପାଇପାରିବେ। ଏଥିରେ ଚାଷୀ ବେଶ ଖୁସି ଅଛନ୍ତି। ବରଗଡ଼ରୁ କ୍ୟାମେରା ପର୍ସନ ବିଲାସଙ୍କ ସହ ସୁଭାଷ ଦରା, ରିପୋର୍ଟର୍ସ ଟୁଡେ।